ଆଜି ଆମେ ଗୋଟେ ଶ୍ଲୋକର ବିଚାର କରିବା, ଯେଉଁଟାକି ଏ ଅକ୍ଷୟ ତୃତୀୟା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ବ୍ୟସ୍ତ ରୁହନ୍ତି ଯେମିତି ଆମର ପାଖରେ ଅକ୍ଷୟ ହେବ, କ'ଣ ଧନ ସମ୍ପଦ, ଖୁସି। ତ ସେଇଥିପାଇଁ ଗୋଟେ ଶ୍ଲୋକ ଅଛି ଯେ ସେ ଶ୍ଲୋକରେ ଏକଥା ବର୍ଣ୍ଣନା ଅଛି, ଯଦି ଆପଣ ତିନୋଟି କାମ ଠିକ୍ସେ କରିବେ ତାହେଲେ ମା ଲକ୍ଷ୍ମୀ ଶ୍ରୀ ସ୍ୱୟଂ ଆପଣଙ୍କ ଘରକୁ ଆସିବେ। ତାଙ୍କୁ ଆଉ ଡାକିବାକୁ, ଇନଭିଟେସନ୍ ଦେବାକୁ ପଡ଼ିବନି, ତାଙ୍କ ନାଗି ଏତେ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବନି। ଖାଲି ଯଦି ତିନିଟା ଜିନିଷ କରିବେ। କ'ଣ କରିବେ ସେ ତିନିଟା ଜିନିଷ? ତିନିଟା କଥା କ'ଣ? मूर्खा यत्र न पूज्यते, धान्यं यत्र सुसंचितम्, दंपत्यो कलहं नास्ति, तत्र श्रीः स्वयमागतः। ଇଏ ହେଲା ଶ୍ଲୋକ। ଆଗେ ପ୍ରଥମ ଧାଡ଼ିଟାରେ ଆମେ ଜାଣିବା ଦୁଇଟା କଥା କହିଲେ, मूर्खा यत्र न पूज्यते। मूर्खा यत्र न पूज्यते ମାନେ ହେଲା ଏଇଆ, ଯୋଉଠି ମୂର୍ଖ, ମୂର୍ଖ କାହାକୁ କହିବା? ଯାହାର ଭଗବତ ଜ୍ଞାନ ନାହିଁ, ଯାହାର ଭଗବତ ଜ୍ଞାନ ନାହିଁ, ଯେ ପୁଣ୍ୟ ଆଉ ପାପ ବିଷୟରେ ଆଲୋଚନା କରିପାରେନି, ତାର ଭେଦ ଜାଣିପାରେନି, ତାକୁ ହିଁ ମୂର୍ଖ କହିଛନ୍ତି। मूर्खा यत्र न पूज्यते, ତାକୁ ପୂଜା କରିବା ବା ମାନ ସମ୍ମାନ ଦେବା ଉଚିତ ନୁହେଁ। ବହୁତ ସାରା ଅଛନ୍ତି ଆମର କେତୁବାଦୀ, ହେତୁବାଦୀ ବହୁତ ସାରା ଅଛନ୍ତି। ସେମାନେ ହେଲେ କ'ଣ? ଏଟା ପ୍ରକୃତ ମୂର୍ଖ, ଯେଉଁମାନେ କି ଜାଣିନାହାନ୍ତି କିଛି। ତେଣୁ ତାଙ୍କୁ ପୂଜା କରିବା ବା ତାଙ୍କ କଥା ଶୁଣିବା, ତାଙ୍କ କଥାରେ ଇନଫ୍ଲୁଏନ୍ସ ହେଇଯିବା ମାନେ ଆପଣ ଲକ୍ଷ୍ମୀଙ୍କୁ ଗୋଇଠା ମାରୁଛନ୍ତି। ବୁଝିପାରିଲେ କି ନାହିଁ? ତେଣୁ मूर्खा यत्र न पूज्यते, धान्यं यत्र सुसंचितम्। ଧାନ୍ୟ ମାନେ ଖାଦ୍ୟ ବସ୍ତୁ ବା ଚାଉଳ ହଉ କି ଧାନ ହଉ କି ଯେକୌଣସି ଜିନିଷ, ଯେଉଁ ଖାଦ୍ୟ ପଦାର୍ଥ ଆପଣଙ୍କର ଅଛି, ତାକୁ ଯଦି ଆଇତ କରି ରଖୁଛନ୍ତି, ଇଆଡ଼େ ସିଆଡ଼େ ଫୋପାଡ଼ୁ ନାହାନ୍ତି, ସୁସଞ୍ଚିତମ, ଭଲ ରୂପରେ ତାକୁ ମାନ ସମ୍ମାନ, ଯେଉଁ ଅନ୍ନକୁ ସମ୍ମାନ ଯଦି ଦେଉଛନ୍ତି। ଆଉ ଗୋଟେ କ'ଣ ସବୁଠୁ ବଡ଼ କଥା ଏଟା, ସେକେଣ୍ଡ ଷ୍ଟାଞ୍ଜାର ସବୁଠୁ ଗୋଟେ ବଡ଼ କଥା କ'ଣ? ଦାମ୍ପତ୍ୟ କଳହଂ ନାସ୍ତି। ଯେଉଁଠି ଦମ୍ପତି, ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯେଉଁ ବାପା ମା ଅଛନ୍ତି, ସିଏ ଯଦି ଡେଲି କଳହ ନ ଲାଗୁଛନ୍ତି, ତାଙ୍କ ଭିତରେ ମନମାଳିନ୍ୟ ନାହିଁ, ତତ୍ର ଶ୍ରୀ ସ୍ୱୟମାଗତଃ। ତେଣୁ ସେଇଠି ଶ୍ରୀ ମାନେ ମା ଲକ୍ଷ୍ମୀ ସ୍ୱୟଂ ଆଗମନ କରିବେ। ଆଉ ଥରେ ଶ୍ଲୋକଟା ଶୁଣିବା କ'ଣ? मूर्खा यत्र न पूज्यते, यत्र धान्यं सुसंचितम्, दंपत्यो कलहं नास्ति, तत्र श्रीः स्वयमागतः। ତେଣୁ ବଢ଼ିଆ ଶ୍ଲୋକ, ୟାର ମାନେ ତ ବୁଝିଲେ। ଆଉ ଥରେ ଶ୍ଲୋକଟା ପଢ଼ିବା, ତାପରେ ଏ ଏପିସୋଡ ସାରିବା। ୟତ୍ର ନାଇଁ, मूर्खा यत्र न पूज्यते, धान्यं यत्र सुसंचितम्, दंपत्यो कलहं नास्ति, तत्र श्रीः स्वयमागतः। ତେଣୁ ଇଏ ବହୁତ ବଢ଼ିଆ ଗୋଟେ ମେସେଜ ଆଜି ଅକ୍ଷୟ ତୃତୀୟାରେ ଆପଣ ସମସ୍ତଙ୍କ ପାଇଁ। ତେଣୁ ଇଏ ସୁନା କିଣିବା, ରୂପା କିଣିବା ଅପେକ୍ଷା ଯଦି ଆପଣ ଏଇ ତିନିଟା କଥା ଦେଖିଦେଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଦମ୍ପତ୍ୟ କଳହଂ ନାସ୍ତି, ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେ ମନମାଳିନ୍ୟ ନ ହେଉଛି, ସେମିତି କ'ଣ ଟିକେ ଚଳିବ, କିନ୍ତୁ ଯେଉଁ ମନମାଳିନ୍ୟ କଥାଟା ଏବେ ଯେଉଁ ଏକଦମ ଅଧିକା ବଢ଼ିଯାଇଛି, ସେଇଟା ଯଦି ନ ହେବ ତାହେଲେ ତତ୍ର ଶ୍ରୀ ସ୍ୱୟମାଗତଃ, ମା ଲକ୍ଷ୍ମୀଙ୍କ ବିରାଜମାନ ଆପଣଙ୍କ ଘରେ ଆସିକି ପହଞ୍ଚିଯିବେ। କୋଉ କୋଉ ଲକ୍ଷ୍ମୀ? ସବୁ ଲକ୍ଷ୍ମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।